ବନ୍ୟା ଆଶଙ୍କା ଟଳିଯାଇଛି, କିନ୍ତୁ ମହାନଦୀ ଏବଂ ସୁବର୍ଣ୍ଣରେଖାର ଉଛୁଳା ପାଣି ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। 4ରୁ 5 ଦିନ ହେଲା ଲୋକେ ଜଳବନ୍ଦୀ ହୋଇଛନ୍ତି। ଏପରିକି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ବି ହୋଇଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏବଂ ଆଠଗଡ଼ର ଅନେକ ସ୍ଥାନରେ ଏବେ ବି ଜଳବନ୍ଦୀ ହୋଇଛନ୍ତି ବହୁ ସଂଖ୍ୟାରେ ଲୋକ। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ ପୁଣି କେଉଁଠି ଚାଷ ଜମି ଏବଂ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି।
ସୁବର୍ଣ୍ଣରେଖା ନଦୀ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକ ତଳିଆ ଅଞ୍ଚଳରେ ବନ୍ୟା ଆଣିଦେଇଛି। ନଦୀର ଜଳସ୍ତର କମୁଥିଲେ ମଧ୍ୟ ବନ୍ୟା ପାଣି ପଶିଥିବା ଗାଁରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। 4ରୁ 5 ଦିନ ହେଲା ପାଣି ଘେରରେ ଥିବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
କେବଳ ଏ ଗାଁର ଦୃଶ୍ୟ ନୁହେଁ, ଏମିତି ଅନେକ ଗାଁର ଦୃଶ୍ୟ ରହିଛି ଯାହାକି ଆପଣଙ୍କୁ ବ୍ୟଥିତ କରିପାରେ ଏବଂ ମର୍ମାହତ ହୋଇପାରନ୍ତି କି ଯେତେବେଳେ ବଢ଼ି ପାଣି, ଯେଉଁ ସୁବର୍ଣ୍ଣରେଖାର ବନ୍ୟା ପାଣି ଯେତେବେଳେ ଗାଁରେ ଭିତରେ ପଶିଛି, ଲୋକମାନଙ୍କ ପାଇଁ ଦୁର୍ଦ୍ଦଶା ବଢୁଛି। ଆପଣ ସେ ଚିତ୍ର ଦେଖୁଛନ୍ତି।
ପେସେଣ୍ଟ ଜଣେ ଯଦି ପେନ୍ ଟିକେ ହେବ ବି କହିବ, ତାହେଲେ ଯିବା ପାଇଁ ବାହାରକୁ ଅତି କଷ୍ଟକର।
ବାଲେଶ୍ୱର ସଦର ବ୍ଲକ ବାହାବଳପୁର ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ବେଳେ ପାଣି ସ୍ରୋତରେ ଭାସିଯାଇ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଏକ ମାଲ ବୋଝେଇ ଟ୍ରାକ୍ଟର।
ଗୋଟେ ଡଙ୍ଗା ଆସିଥିଲା, ଯାଇକି ଚୁଡ଼ା ଚିନି ଏକା ନେଇ ଆସିକି ଛୁଆଟାକୁ ଖୋଇଛି, ମୁଁ ନିଜେ ଖାଇଛି।
ବର୍ଷା କମିବା ପରେ ବ୍ରାହ୍ମଣୀରେ ଜଳସ୍ତର ବି କମିଛି। ହେଲେ ରେଙ୍ଗାଲି ଡ୍ୟାମ୍ରୁ ଜଳ ନିଷ୍କାସନ ପରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା, ରାଜନଗର, ଆଳି ଓ ପଟ୍ଟାମୁଣ୍ଡାଇ ବ୍ଲକରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଆଳିର 10ଟି ଓ ପଟ୍ଟାମୁଣ୍ଡାଇର 7ଟି ପଞ୍ଚାୟତ ପାଣି ଘେରରେ ରହିଛି।
କେତେକ ଘର ମଧ୍ୟ ଏ ଜାଗାରେ ରହିଛନ୍ତି, ଘରର ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ଡଙ୍ଗା ସାହାଯ୍ୟରେ ମଧ୍ୟ କିଛି ପରିବାପତ୍ର ମଧ୍ୟ ଅଣାଯାଇଛି, ଯେହେତୁ ପରିବାର ଲୋକ ସେମାନଙ୍କର ଆଉ କିଛି ବିକଳ୍ପ ବାଟ ନାହିଁ।
ସେମିତି ଘରେ ପଶିକି ରହିଛୁ, ଆଉ କଣ ପାଣି ଚାରି ପାଖ, କୋଉଠି ଛୁଆ ପିଲା କିଛି ଦିହ ପା କେମିତି କଣ କରିବୁ?
ସାପ, ବେଙ୍ଗ, କାନ୍ଥ ଫାଟିକି ରହିଛି, କାନ୍ଥ କେତେବେଳେ ପଡ଼ିଯିବ।
ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେବା ପରେ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳ ଲୋକଙ୍କ ଚିନ୍ତା ବଢ଼ିଛି। ଭୟରେ ରହିଛନ୍ତି କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳର ଲୋକ।
ପାଣିର ସ୍ତର କମିବା ପରେ ଏବେ ଘର ଭୁଶୁଡ଼ିବା ଆରମ୍ଭ କରିଛି, କାହିଁକିନା ଏଗୁଡ଼ା ସବୁ କଚ୍ଚା ଘର ରହିଛି।
ସରପଞ୍ଚ ବି ଦିନେ ଦେଖା ନାହିଁ। ଆମେ ଏଭଳିଆ ଅସୁବିଧାରେ ପଡ଼ିଲାଣୁ କି ୱାର୍ଡ଼ ମେମ୍ବର ନାହିଁ କି ନୋମିନି ନାହିଁ, କେହି ଗୋଟିଏ ନାହାନ୍ତି।
ଦୟାନଦୀରେ ବନ୍ୟାଜଳ ପ୍ରଭାବରେ ପୁରୀ ଜିଲ୍ଲା କଣାସ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି।
ବନ୍ୟା ଆସିକି 5 ଦିନ ହେଲା ବନ୍ୟା ପଶିଲାଣି ଗାଁ ଭିତରେ। ସରକାର ନାହିଁ କି ପ୍ରଶାସନ ନାହିଁ କି କେହି ଦେଖା ନାହାନ୍ତି ଏଠିକି। ଭାରି ହଇରାଣ ହେଉଛି ଚଳିବା ପାଇଁ।
ମହାନଦୀରେ ବନ୍ୟା ବିପଦ ଟଳି ଯାଇଥିଲେ ବି ଜଳସ୍ତର ବଢ଼ିବା ପରେ ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଣି ପଶିଯାଇଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ।
ବାଙ୍କି ଅବବାହିକାରେ ଥିବା ଅନେକ ତଳିଆ ଅଞ୍ଚଳ ଏବେ ଜଳାର୍ଣ୍ଣବ ହୋଇଛି। ଆମେ ଅଛୁ ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର ବରପଦା ଗାଁରେ।
ଘରେ ତ ଅଧୁଆଣି ହେଇଗଲାଣି ପାଣି, ଆଉ ଖାଇବା ପିଇବା ନାହିଁ, ରୋଷେଇବାସ ନାହିଁ, ସ୍କୁଲ ବରଣ୍ଡାରେ ଯାଇକି ଅଛୁ ଆଉ।
କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଯାଜପୁରରେ ଗୋବରୀ ନଦୀର ବନ୍ୟାଜଳ ମାଡ଼ି ଆସି 500 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଖୋର୍ଦ୍ଧା ଜିଲ୍ଲାର 3 ପଞ୍ଚାୟତର 10ରୁ ଅଧିକ ଗାଁ ଏବେ ପାଣି ଘେରରେ। ରାଜୁଆ ନଦୀରେ ବନ୍ୟା ଆସି ହିରିମୂଳ, ଦିହଖଳା, ଓରବରସିଂ, ମସାଣିଆ, ଓରାମି, ମାନପୁର ଗାଁରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। Bureau report, Kanak news.